ଜୋର ଧରିଲା ନୋଟ୍ ଫର୍ ଭୋଟ ଫେରାଦ ପର୍ବ। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଭୂମିକାକୁ ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। ଏପଟେ ପାଲଟା ଅଭିଯୋଗ କଲା ବିଜେଡି, କହିଲା ଦିଲ୍ଲୀରେ ବି ଏସ୍ଏଚ୍ଜି ମହିଳାଙ୍କୁ କରାଯାଉଛି ବଦନାମ। ଧାମନଗର ଉପନିର୍ବାଚନ ପାଇଁ ବଢୁଛି ପ୍ରଚାର ତାତି। କାଲିଠୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 28 ତାରିଖରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ, 31 ତାରିଖରେ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲିଠୁ ପ୍ରଚାର କରିବେ ପିସିସି ସଭାପତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବ୍ଲାକମେଲ କୁଇନ୍। ଗିରଫ ପରେ ପ୍ରଥମ ଥର ମୁହଁ ଖୋଲିଲେ ଅର୍ଚ୍ଚନା। କହିଲେ ସବୁ କହିବି, ତଦନ୍ତରେ ସତ ସାମ୍ନାକୁ ଆସିବ। ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ବଢ଼ିଲା ପରାଗ ବିରିୟାନୀ ବିବାଦ। ହେତୁବାଦୀଙ୍କ ବିରୋଧରେ ଥାନାରେ ମାମଲା। ଧର୍ମୀୟ ଭାବନାକୁ ବିଦ୍ରୂପ କରାଯାଇଥିବା ଅଭିଯୋଗ ଆଣିଲା ଓଡ଼ିଶା ବ୍ରାହ୍ମଣ ସମାଜ। ହେତୁବାଦୀଙ୍କ ଯୁକ୍ତି, ସମ୍ବିଧାନ ଅନୁଯାୟୀ କାମ କରିଛୁ, ଆଇନକୁ ସାମ୍ନା କରିବୁ। ଏବଂ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଲେ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ ଯୁବ ନେତାଙ୍କୁ ମିଳିବ ଦଳର 50% ପଦବୀ। ରୋଜଗାର, ମୁଦ୍ରାସ୍ଫୀତି କଥା ଉଠାଇ କେନ୍ଦ୍ରକୁ କଲେ ଟାର୍ଗେଟ। ଓଡ଼ିଶା ନେତା ଜଣାଇଲେ ଶୁଭେଚ୍ଛା।